ଆଜି ସମଗ୍ର କୋରାପୁଟ ଜିଲ୍ଲାରେ ଗୋଟେ ଖୁସିର ଲହର ଆସିଛି। ଏ ଖୁସିର ଲହର ଏଥିପାଇଁ ଯେ ଆମର ଯେନ୍ମାନେ କୋରାପୁଟରୁ ମା ଭଉଣୀମାନେ ଯାଇକିରି ୱାଲ୍ଟିୟର, ବିଶାଖାପଟନମରେ ଯେତେବେଳେ ଚିକିତ୍ସା କରବାକେ ଯାଉଥିଲେ, ତାଙ୍କର ମନ ଭିତରେ ଗୋଟେ ଚିନ୍ତା ଆସୁଥିଲା, ପଇସାଟା କେନୁ ଆନମୁ, ପଇସାଟା କେନୁ ହେବା। ଆଜି ସେହି ଯୋଗାଡ଼ କରିକିରି ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ ଆମର ଓଡ଼ିଶାର ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟନାୟକ। ଆଜି ସ୍ମାର୍ଟ ହେଲଥ କାର୍ଡ ଲୋକାର୍ପଣ ଏଠି କରିଛନ୍ତି। ତାଙ୍କ ସହିତ ଅଛନ୍, ଯାହା ପୂର୍ବ ବକ୍ତା କହୁଥିଲେ, ଏ ସବୁ ରୂପାୟନ କରବାର୍ ଲାଗି ଏବଂ ଇମ୍ପ୍ଲିମେଣ୍ଟେସନ କରବାର୍ ଲାଗି ସରକାରୀ ସ୍ତରରେ 5T secretary ମହୋଦୟ, ଆମର ମଞ୍ଚରେ ବସିଛନ୍ ଆମର ଭଉଣୀ ପଦ୍ମିନୀ ଏବଂ ପୋଡାଲ ଅନରେବଲ MLA, ଆମର ଯେ ବହୁତ ସୁନ୍ଦର ଗୀତା ମହାଭାରତରେ ଆନାଉନ୍ସ କରୁଛନ୍ କୁନା ବାବୁ, ଏଠିକାର district administration, police administration, press, electronics media ଯେତେ ଆସିଛନ୍ ଆମର ମା ମାନେ ବିଜୁ ସ୍ମାର୍ଟ କାର୍ଡ ନେବାର୍ ଲାଗି। ଦୁଇ ତିନିଟା କଥା ମୁଁ କହିବାକେ ଆପଣମାନଙ୍କୁ ଚାହୁଁଛେ। ଓଡ଼ିଶାର ପ୍ରଗତିର ରଥ ଯେନ୍ ଦିନୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାୟିତ୍ୱ ନେଲେ, ଓଡ଼ିଶାର ପ୍ରଗତିର ରଥ ଆରମ୍ଭ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ଦେଖିଲେ, ଇନ୍ my state, ମୋର ଓଡ଼ିଶାର କେହି ଜଣେ ବି ୱିଥାଉଟ୍ ଫୁଡ୍ ରହିବାର ଉଚିତ ନୁହେଁ। ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କାକିଆ ଚାଉଳ ଦେବାର ବ୍ୟବସ୍ଥା କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଲେ ଯେ ସବୁ ସମୟରେ ବନ୍ୟା ବାତ୍ୟା ଆସିଛେ କଟକ, ବାଲେଶ୍ୱର ଉପକୂଳ ଅଞ୍ଚଳରେ। ବନ୍ୟା ବାତ୍ୟା ଯଦି ଠିକ କରି ନାଇଁ ରହିବା, ତାହେଲେ ଓଡ଼ିଶାର ସମ୍ଭବ ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବନ୍ୟା ବାତ୍ୟା ସବୁ କଥା କିଭଳି ହେଇପାରବା, ତାର ମଧ୍ୟ ମୁକାବିଲା କଲେ, ଯାହାର ରିଜଲ୍ଟ ସାରା ବିଶ୍ୱରେ ଆମକୁ ମିଳିଛେ ଯେ ଆମର ଓଡ଼ିଶାବାସୀ ଶିଖୁଛେ। 3 ନମ୍ବର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଲେ ଯେ ଗମନାଗମନ କଥା। ଆପଣ ମନେ ଥିବା, ଇନକେ 10-15 ବର୍ଷ ବିଫୋର କୋରାପୁଟ ଆସୁଥିଲା ବେଳେ ଗମନାଗମନର ବ୍ୟବସ୍ଥା କାଣା ଥିଲା? It is not a story, ଯୋଉଟା ପ୍ରାକ୍ଟିକାଲ କଥା। ଆଜି ଦେଖୁନ୍, କୋରାପୁଟକେ ଆସିଲା ବେଳେ, ମୁଁ ଏବେ ଜୟପୁରରୁ କୋରାପୁଟ ଆସିଲି, ମୋର ଦିଲ ଖୁସ ହେଇଗଲା, ବାহ, ଆମର ସରକାର କେତେ କାମ କରୁছে। ଆଜି ଆପଣ ଦେଖୁନ୍, ପିଇବାର ପାଣି କଥା କିଏ କେବେ ଭାରତବର୍ଷରେ ଚିନ୍ତା ନାଇଁ କରି, ଆଜି ଉତ୍ତରପ୍ରଦେଶରେ ବି ପିଇବାର ପାଣି ଘରକେ ଘର କେହି ଦେଇ ନାଇଁ ପାରି, କିନ୍ତୁ ଆମର in a one state Odisha drinking water ସମସ୍ତଙ୍କର ଘରେ କେନ୍ତା ଲାଗିପାରବା, ତାର ଯୋଜନା ଚାଲିଛେ। ଆଗାମୀ ଦିନରେ ସାରା ଓଡ଼ିଶାରେ ପିଇବାର ପାଣି ଯୋଗାଇ ଦିଆଯିବ। ଆପଣ ଆସୁନ୍, ଆଜି ସ୍ୱାସ୍ଥ୍ୟ କଥା, ମା ମାନଙ୍କର ଇମ୍ପ୍ରୁଭମେଣ୍ଟ କଥା ଦେଖୁନ୍। ଆସ୍କାରୁ ଜଣକୁ ମେମ୍ବର ଅଫ ପାର୍ଲାମେଣ୍ଟ କରିକି ପଠାଲେ ଗୋଟେ SHG ମାକେ। ପାର୍ଲାମେଣ୍ଟରେ ଯେତେବେଳେ ପଚାରିଲେ ଯେ ମା କେନୁ ଆସିଛନ୍ SHG ଗ୍ରୁପରୁ, ରାଜନୈତିକ ଦଳ ମାନେ ଆଶ୍ଚର୍ଯ୍ୟ ହେଇଗଲେ, ବାহ, ଗୋଟେ ପାର୍ଟି ଅଛେ ବିଜୁ ଜନତା ଦଳ, ଯାହାର ନେତା ଅଛନ୍ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ, ସେ ଗୋଟେ SHG ମାକେ ମେମ୍ବର ଅଫ ପାର୍ଲାମେଣ୍ଟ କରିକି ପଠଉଛନ୍ ଭାରତୀୟ ଗଣତନ୍ତ୍ର। ଏ କଥା କିଏ ଚିନ୍ତା କରିପାରବା? ଆଜି 33% ମା ମାନଙ୍କର ପାଇଁ ରିଜର୍ଭେସନ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷକେ ଅନୁରୋଧ କରୁଛନ୍ ଯେ ମା ମାନଙ୍କୁ ରିଜର୍ଭେସନ କରାଯାଉ। ଆଜି SHG ଗ୍ରୁପକେ 5000 ଟଙ୍କାର ଉପରେ ବିଜନେସ୍ କରାଯାଉ। ଆଜି ମ୍ୟୁନିସିପାଲିଟିରେ ଯେତେ ପଇସା ଅଛି, ସବୁ ମା ମାନେ ବ୍ୟବସାୟ କରୁନ୍। ଇ କଥା ଦୁସରା କେହି ଚିନ୍ତା ନାଇଁ କରିପାରନ୍, ଯେ କେବଳ ଜଗନ୍ନାଥଙ୍କର ଭକ୍ତ ହେଇଥିବା ସେ ହିଁ କରିପାରବା। ଏବଂ କେବଳ ଯେ ଗୋଟେ କଥା ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗନ୍ନାଥରେ ଅଟକି ନାଇଁ ଯାଇ, ଜଗନ୍ନାଥ ହଉଛନ୍ ବିଶ୍ୱର ପ୍ରଭୁ। ଆପଣ 24 ତାରିଖରେ ଦେଖିଥିବେ, ଯେତେବେଳେ ପରିକ୍ରମା କଥା କରାଗଲା, କି ଆନନ୍ଦ ବିଶ୍ୱବାସୀ, ଜଗନ୍ନାଥ ପ୍ରେମୀ, ବିଦେଶରୁ ମଧ୍ୟ ବାର୍ତ୍ତା ଆସିଲା, ଧନ୍ୟ ହେ ନବୀନ ପଟ୍ଟନାୟକ, ଧନ୍ୟ ହେ ଜଗନ୍ନାଥ ତୁମର ଭକ୍ତି। ଖାଲି ସେତିକିରେ ଅଟକି ନାଇଁ ଯାଇ ଏପଟେ ନରସିଂହନାଥ, ସମଲେଶ୍ୱରୀ, ପାଟଣେଶ୍ୱରୀ, ଏପଟେ କୋରାପୁଟରେ ସବୁ ଦିଗରେ। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ଖାଲି ସେତିକିରେ ବହୁତ ରାଜନୈତିକ ଲୋକ ଭାଷଣ ଦେସନ୍, ଓଡ଼ିଶା ତିଆର କରିବାର କଥା କିଏ ଚିନ୍ତା ନାଇଁ କରନ୍। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଲେ, ସାଙ୍ଗେ ସାଙ୍ଗେ 5T ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଦେଲେ ଯେ ତୁମେ ସ୍କୁଲ କେ ବଦଲାଅ। ଓଡ଼ିଶାର ଯଦି ବଡ଼ ହେବାକେ ଚାହୁଁଛନ୍, ଛୋଟ ଛୁଆମାନେ ହେଉଛନ୍ତି ଭବିଷ୍ୟତ ଓଡ଼ିଶାର। ତେଣୁ ଆପଣ ଦେଖିବେ ସ୍କୁଲ ମାନଙ୍କରେ ଆଉ ସେ କଲା ବୋର୍ଡ ନାହିଁ, ଇଲେକ୍ଟ୍ରୋନିକ୍ସ ବୋର୍ଡ ଲାଗଲାନ, ପିଲା ବଢ଼ିଆ କରି ଗଲେନ, ଟଏଲେଟ୍ ଲାଗଲାନ। କି ଚିନ୍ତାଧାରା! ସେହି ପିଲାମାନେ ଦିନେ ଆସି କିଏ ଭାରତବର୍ଷରେ ଇଞ୍ଜିନିୟର ହେବା, କିଏ ଡାକ୍ତର ହେବା। ଏଇଟା ଏଡୁକେସନ କଥା। ଆପଣ ସ୍ପୋର୍ଟସ କଥା ଆପଣ ଦେଖୁନ୍, ଯେ କେବେ ଚିନ୍ତା କରିନାଇଥିଲା ହକି କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ହକି କଥା ଚିନ୍ତା କଲେ। ତ ଆପଣ କାଣା ଭାବୁଛନ୍ ସ୍ୱାସ୍ଥ୍ୟ ଭିତ୍ତିକ କଥା? ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଦାୟିତ୍ୱ ନେଲେ, କେତେଟା ମେଡିକାଲ କଲେଜ ଥିଲା? କଟକ, ବ୍ରହ୍ମପୁର, ବୁର୍ଲା। ଆଜି କୋରାପୁଟରେ ଇନେ ଏନ୍ତା ବିଲ୍ଡିଂ ସୁନ୍ଦରଟେ, ଏଟା ସତ୍ କହିବେ ତ ଛାତିରେ ହାତ ଦେଇକିରି, ଏନ୍ତା କଥା ଚିନ୍ତା କରିଥିଲେ ଯେ କୋରାପୁଟ ଫେର ଗୋଟେ କିଏ ମେଡିକାଲ କଲେଜ କେ ହେବା, ମାଲକାନଗିରିରେ ସ୍ୱାସ୍ଥ୍ୟ ସେବା ଭଲ ହେବା? ତାର ଲାଗି ଇନସେଣ୍ଟିଭ କଲେ, ଇନସେଣ୍ଟିଭ, ଯେନ୍ ଡାକ୍ତର କୋରାପୁଟ କେ ଆଇବା ବେଶୀ ଦରମା ପାଇବା। ଯେନ୍ ଡାକ୍ତର କୋରାପୁଟରେ ସବୁ ଡାକ୍ତର ମାନଙ୍କର ଗୋଟେ ଆଇନ ବନାଲେ ଯେ ଯେ ହେଲେ ବି କେବିକେ ଏବଂ କୋରାପୁଟ ଜିଲ୍ଲାରେ ବାଧ୍ୟ ଡାକ୍ତର ମାନେ ଆସିବାର। ତାର ଫଳସ୍ୱରୂପ ଆଜି ମାଲକାନଗିରିରେ ବି ଡାକ୍ତର ଅଛନ୍। 100% ନେଇନ ମୁଇଁ ନି କହେବା, କିନ୍ତୁ ଆଗାମୀ 3 ବର୍ଷ ଭିତରେ ଓଡ଼ିଶା ବଲକା ରାଜ୍ୟ ହେବା ଡାକ୍ତର। ଏବଂ ଆଜି ଗୋଟେ କଥା ଦେଖୁନ୍, ହେଲ୍ଥ ୟୁନିଭର୍ସିଟି ଆଜି ଇ ସବୁ କୋରାପୁଟ ମେଡିକାଲ କଲେଜ, ଫୁଲବାଣୀ ମେଡିକାଲ କଲେଜ, ସବୁଆଡ଼େ ମେଡିକାଲ କଲେଜ କରବାର ଲାଗି ଗୋଟେ ହେଲ୍ଥ ବିଲ୍ କରାଗଲା। ସ୍ୱାସ୍ଥ୍ୟର ଭିତ୍ତିଭୂମି। ମୋତେ ଗୋଟେ କଥା କହୁନ୍, କେନ୍ ରାଜ୍ୟ ଅଛେ, ଯାଉନି ରାଜ୍ୟ ଅଛେ ତ ଇନେ ଆନ୍ଧ୍ର ଅଛେ, ଫ୍ରି ଅଫ୍ କଷ୍ଟ ମେଡିସିନ, ସବୁ ସରକାରୀ ହସ୍ପିଟାଲରେ ମାଗଣା ଚିକିତ୍ସା। ଏବଂ ସବୁ ଏ କଥା କେନେ ସମ୍ଭବ ହେଉଛି? ଖାଲି ସେତିକି ନୁହେଁ ମା ମାନେ, ଆପଣ କହୁନ୍ ସତ କଥା, DHH district headquarter ମାନକେ କେନେ ସିଟି ସ୍କାନ୍ ଅଛେ ତ କେନେ MRI ଅଛି, ସେଟା ବି ମାଗଣା। ଏବଂ ଆଜି ଗୋଟେ ଐତିହାସିକ ଦିନ କୋରାପୁଟ ଲାଗି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ମା ମାନେ ଚିନ୍ତା କରୁନ୍ ତ, ଆଗ ଆପଣ ୱାର୍ଲଡ ଟିଅର ଯିବାର ଲାଗି ଭାବୁଥିଲେ ପଇସା ପହଲା କେନୁ ରକମି, 5ଟେ କି 5 ଲକ୍ଷେ ଟଙ୍କା ଲାଗି ଚିନ୍ତା କରୁଥିଲେ। 5 ଲାଖ ତ ବହୁତ ବଡ଼ କଥା। ଗୋଟେ ହାର୍ଟ ଅପରେସନ ହେଲେ ମିନିମମ୍ ଲାଗୁଛେ 3 ଲକ୍ଷରୁ 4 ଲକ୍ଷ ଟଙ୍କା ଷ୍ଟେଣ୍ଟ ଲଗାଲେ। ଆଜି କିନ୍ତୁ ଧରଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀର ଫଟୋ ଥିବାର ଗୋଟେ କାର୍ଡ, ଛୁଟଲେ ୱାର୍ଲଡ ଟିଅର, ଚିକିତ୍ସା ହେଲେ, ଆଇଲେ, ଘରେ ବସଲେ। ଏଇଟା କେତେ ବଡ଼ ଖୁସିର କଥା! ଏଇଟା ଗୋଟେ ସାଧାରଣ ଲୋକ କେବେ ଚିନ୍ତା ନାଇଁ କରିପାରେ। ଲୋକେ ଭାବୁଛନ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ତା ଜିତୁଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଜିତୁଛନ୍ କାମ କରିକିରି, ଚିନ୍ତା କରିକିରି, ସଚ୍ଚୋଟ ପଣିଆ ଲାଗି, ଓଡ଼ିଶାର ମାନଚିତ୍ରକେ ବଦଲାବାର ଲାଗି। ଯେ କର୍ମ ଆପଣ ଦେଖିଛନ୍, ଗୀତାରେ ବି ଲେଖା ହେଇଛେ, ଯେ ଯେନ୍ତା କରବା ସେନ୍ତା ପାଇବା। ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍, ଆପଣ ଆଶୀର୍ବାଦ ଦଉଛନ୍। ଆର୍ ଆଜି ମୁଇଁ ଭାବୁଛେ କୋରାପୁଟ ଜିଲ୍ଲାର ଗୋଟେ ଖୁସିର କଥା, ଖୁସିର ଦିନ। ଆପଣ ଦେଖିବେ କଟକରେ ଏକମୋ ନାଇଁ ଥାଇ, ସାଙ୍ଗେ ସାଙ୍ଗେ ମେସିନ୍ ଲାଗଲା। ଆଜି ମନ୍ଦିର ମାନଙ୍କର ସବୁ କଥାରେ ଯେନ୍ତା ଭକ୍ତମାନେ ସୁବିଧାରେ ଦର୍ଶନ କରିପାରିବେ, ପରିକ୍ରମା କଥା କରାଗଲା, ସ୍କୁଲ କଥା କରାଗଲା, ପିଇବାର ପାଣି କଥା କରାଗଲା, କଳାକାର ଭତ୍ତା। କିଏ କେବେ ଭାବିଥିଲା ପାଲାବାଲା ଆମର ଡଣ ନାଚ, କୋରାପୁଟରେ ବି ଡଣ ନାଚ ହଉଥିବା, ଆମର ଆଡ଼େ ବି ହେସି, ସମ୍ବଲପୁର ଝାରସୁଗୁଡ଼ା ଆଡ଼େ କଳାକାର ଭତ୍ତା ବି କରାଗଲା। ତେଣୁ ଏତ୍କି କଥା କରି ଯେ କରୁଛେ, ତାକେ ଯଦି ଜଗନ୍ନାଥ ଆଶୀର୍ବାଦ ନାଇଁ କରବେ, ଆମେ ମାନେ ତାର 20% କରୁଛୁ, ଯେ 100% କରବା ସେ 100% ପାଇବା। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଲୋକର ଆଶୀର୍ବାଦ ପାଇଛନ୍, ପାଉଥିଲେ, ପାଇବେ। ତେଣୁ ଭାଇ, ମୁଇଁ ଆପଣମାନଙ୍କୁ ସବକୁ କହୁଛେ, ଏ କୋରାପୁଟ କେ ଯେନ୍ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କଲେ, ଇଥିର ଲାଗି ଗୋଟେ ଜୋର ସେ ହୁଲୁଲିଟେ ଦଉନ୍। କୋରାପୁଟିଆ ହୁଲୁଲି ଜୋର ସେ ହେବା କଥା।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଏବଂ ଆଉ ଗୋଟେ କଥା ମନେ ରଖିଥିବେ, କୋରାପୁଟବାସୀର ଜିନ୍ଦାବାଦ और ହୁଲୁଲି और ଆଶୀର୍ବାଦର ସ୍ପେଶିଆଲ ମହତ୍ଵ ଅଛି। କେନ୍ତା ଜାଣିଛନ୍? ଭଗବାନ ବି ଯେ ସିଧା ସାଧା ଲୋକକେ ଭଲ ପାଇସି, ଆଉ କୋରାପୁଟିଆ ବହୁତ ସିମ୍ପଲ। ତେଣୁ ଆଜି ଆପଣଙ୍କର ଆଶୀର୍ବାଦ ବହୁତ କାମ ଦେବା। ମାନେ କହିବାକେ ଗଲେ ଆଗକେ ଆଗକେ କେତନି କେତେ ଭଲ ହେବା ଆପଣଙ୍କର ଆଶୀର୍ବାଦ ପାଇଲେ। ଧନ୍ୟବାଦ। ବନ୍ଦେ ଉତ୍କଳ।